ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ଲାଗି ଡାଇରେକ୍ଟ ବାହାରି ପଡ଼ଲି ନା। ଆଉ ଯେନ୍ କଥାଟା ଏନେ କହୁଥିଲି ମୁଇଁ, ଯେନ୍ଟା ମୋର୍ ସାଙ୍ଗେ ଗୋଟେ ମ୍ୟାଟର୍ ହେଇଛେ ବୋଲି ମୁଁ କଲ୍ କରିଥିଲେ କି ଭଞ୍ଜା ଚାଲ ଯିମା ବଜାର ବୋଲିକିନା। ସୋ ଚାଲ ବଜାର ଆଡ଼େ ଟିକେ ବୁଲମା। ଆଉ पैसा पैसा बोलते इसको, पैसा पैसा। ଜୟ ଶ୍ରୀରାମ, ଜୟ ମାଣିକେଶ୍ୱରୀ। Most welcome to my new vlog. ଆଉ କେନ୍ତା ଅଛ ସବୁ? ପୁରା ଭଲ ଏକା ଥିବ, ପୁରା ମସ୍ତ ଥିବ, ନିଜ ନିଜ ଘରେ ସବୁ ସେଫ୍ ଥିବ। ସୋ ଏଇଟା ଏନାଦର ଡେ, ଏନାଦର ବ୍ଲଗ୍, ସବକେ ମୁଇଁ ସ୍ୱାଗତ ଜଣାଉଛେ ରେ ଭାଇ। ଆଉ ଆଜି କିଛି ନାଇଁ ରେ ଭାଇ, ମୁଇଁ ଭାବୁଛେଁ କି ଡେଲି ବ୍ଲଗ୍ ଛାଡ଼ମା ଆମର୍ ବୋଲେ କିଛି ଗୋଟେ ୟୁନିକ୍ କର୍ମା ଏବେରୁ। ଆଜି ଲଗୁନ୍ daily by daily, one by one, one by one ପୁରା ଡେଲି ବ୍ଲଗ୍ ଛାଡ଼ମା ରେ ଭାଇ। ଏଇଟା ଗୋଟେ ମୁଇଁ ଗୋଟେ ଚ୍ୟାଲେଞ୍ଜ ଗୋଟେ ଲଗେଇଛେଁ, ଚାଲ ପୁରା କରିପାରମା କି ନିଜେ ଦେଖୁନ୍। ପୁରା ଡେଲି ବ୍ଲଗ୍ ଛାଡ଼ବାର ଗୋଟେ ପ୍ରମିସ୍ କରିଛେଁ ହେଲା। ସୋ ଚାଲ ଡେଲି ବ୍ଲଗ୍ ହେବା ଆମର। ଆଉ ଆଜି ତ କିଛି ନାଇଁ ରେ ଭାଇ, ସନ୍ଧ୍ୟା ଆଡ଼େ ଆମେ ଯିବାର ଅଛି, ଭିଡ଼ିଓ ଆଉ ଫଟୋ ସୁଟ୍ ହେଇଯିବାର ଅଛି, ଯେନ୍ଟାକି 22 ତାରିଖ ଅଛି ଆମର୍ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାର, ସେଟାର ଲାଗି କେତେଟା ଭିଡ଼ିଓ ବନାଯିବା। ଆଉ ଏବେ 10-11 ବାଜିଲେ ଟିକେ ଆମେ କ୍ରିକେଟ ଖେଳି ଯିମା। ସୋ ଚାଲ ଜୁଡ଼ି ରୁହ ଦେଖବା ଲାଗି, ପୁରା ବିହାଇଣ୍ଡ ଦ ସିନ୍ ପୁରା ମଜା ଲାଗ୍ବା। ଆଉ ଗାଁରେ ଏକା ଅଛେ ରେ ଭାଇ, ଗାଁର ନଜାରା କାଣା କହିବି, ବହୁତ ବଢ଼ିଆ ଲାଗ୍ସି। ବ୍ରସ୍ ଫ୍ରସ୍ କଲି ନା, ଆଉ ଖାନା ପତର ଟିଫିନ୍ ପତର ନାଇଁ ହେଲା, ଦେଖୁଁ କେନ୍ତା କରୁଛୁ, ଖାନା ପତର ବି କରିଯିମା, ପରେ ମିଲମା। ଚାଲ।
One hour later.
ଭାଇରେ, ଟାଇମ୍ଟା ଏବେ ହେଇଛେ 9, ଆଉ ମୋତେ ବୀରେନ ଆମକୁ କଲ୍ କରିଥିଲେ କି ଟିଫିନ୍ ତ ଖେନି ଗଲୁନୁ ଆମେ। ଏବେ ଯିମା ଟିକେ ମେଡ଼ିକାଲ ଟିକେ ଯିବାର ଅଛି, ବୀରେନ ଆମର କାଣା ଟିକେ ପ୍ରୋବ୍ଲେମ୍ ଅଛି ପରେ, ତ ତାଙ୍କର ତବିୟତ ଟିକେ ଖରାପ ଅଛି, ସେଥିଲାଗି ଟିକେ ଯିବାକେ ପଡ଼ବା। ଟିକେ ଟ୍ରିଟମେଣ୍ଟ କରିକିନା ଆମେ ଡାଇରେକ୍ଟ 11 ବଜେ ସାୟଦ ଖେଲି ଯିବାର ଅଛି। 11 ୟା 12 ବଜେ ଖେଲ ଅଛି, କ୍ରିକେଟ ଖେଲ, ଡାଇରେକ୍ଟ ଆମେ ଖେଲି ଯିମା। ଏବେ ହେଇଛେ 9 ବାଜିଛେ, ଯିବାଟା 10 ଗୋଟେ ଘଣ୍ଟା ଲାଗ୍ବା। ଆଉ ସୋ ଚାଲ, ସିଆଡ଼େ ସବୁ କାଣା କାଣା କରୁଛୁଁ, କେନ୍ତା କେନ୍ତା ଗପଲତି କରୁଛୁଁ, ସବୁ ଦେଖଉଛେଁ ମୁଇଁ ହେଲା। ସୋ ଚାଲ ଜୁଡ଼ି ରୁହ। କାଲିରେ ଭାଇ ପାଣି ପୁରା ବେଲେ ବୁରି ବୁରି ଏକା କରିଥିଲା ୟାର, ବୁରି ବୁରି କଲା ଯେ ଆଜି ସକାଲେ ଆଉ ଆମେ ପାଏନ୍ ନାଇଁ ଦେଲାର୍ ନା। କାଲି ରାତି ଯାହା ପଡ଼ିଛେ ପଡ଼ିଛେ, ଆଉ ଏବେ ପୁରା ପାଏନ୍ ନାଇଁ ଦେଲାର୍। ଆମକେ ବହୁତ ବଡ଼ ସୁବିଧା ହେଇଗଲା ରେ ଭାଇ। ଭାଇ, ଏତ୍କି ପଇସାକେ ଦେଖିକିନା ମୋର୍ ମାଇଣ୍ଡଟା ପୁରା କାମ ନି କରବାର୍ ନା। ବହୁତ ହାର୍ଡ ରେ ଭାଇ, ବହୁତ ହାର୍ଡ, ବହୁତ ହାର୍ଡ ପୁରା। କାଣା ହେଲେ କହିବି ୟାର, କିଛି କହି ବି ନି ପାରବାର୍ ନା। ଭାଇରେ, କସମ ସେ ଏତ୍କି ପଇସା ଲାଇଫ୍ରେ କେବେ ନାଇଁ ଦେଖିଥି, ଯେତେ ପଇସା ଆମର୍ ଘରେ ଆନିଛନ୍ ଏବେ। ସେଟା କାକାରଟା ବୋଧେ। ମତେ ପଇସା ଦେଖବ, କେବେ ନାଇଁ ଦେଖଲା ତୋର୍ ଲାଇଫ୍ରେ କହିଲା, ଦେଖିଲି ପାଗଲ ହେଇକରି ରହି ଯେତେ ପଇସା, କାଣା ହେଲେ କହିବି। ମୋଟି ଜାନ ମୋଟା ପଇସା, ବାह ବାହ ବାହ। ଲାଇଫ୍ରେ ଏତ୍କି ଅମୀର ତ ବନବାର ଅଛି ରେ ଭାଇ। କିଛି ନେଲେ ବି ଯେତେ ବି ଲୋ ଷ୍ଟାଣ୍ଡାର୍ଡ଼ର ଲୋକ୍ ଅଛନ୍, ଗରିବ ଦୁଃଖୀ ଲୋକ୍ ଅଛନ୍, ସବୁରେ ହେଲ୍ପ କରବାର ଅଛି ଲାଇଫ୍ରେ ବହୁତ ବଡ଼ ହେଇକିନା। ପଇସାର କିଛି ମାନେ ତାର୍ ଗୋଟେ ଅଲଗା ଜାଗାରେ ଖର୍ଚ୍ଚ ନି କରିକିନା ଗୋଟେ ଭଲ୍ ଜାଗାରେ ଲଗାବାଟା, ଯେନ୍ତାକି ଆମେ ସେବା କର୍ମାରେ ପୁରା ଚାଲୁ ୟାର। ତମର ଯଦି ସପୋର୍ଟ ଥିବା କି ନି, ତମର ଭାଇ ବହୁତ ଆଗକେ ଯିବା ଆଉ ବହୁତ ଗ୍ରୋ କର୍ମା ହେଲା। ସୋ ଚାଲ ଜୁଡ଼ି ରହିଥିବ। ଏବେ ଭାଇ ଟାଇମ୍ଟା ହେଇଛେ ସାୟଦ 10 ୟା 10:30 ହେଇଛେ। ଘରେ ଏକା ଅଛୁ ମୁଇଁ, କେନ୍ ଆଡ଼େ ନାଇଁ ଯିବାର୍। କ୍ରିକେଟ ଖେଲି ଯିବାର ଅଛି, 11 ବଜେ ବୋଧେ ମ୍ୟାଚ୍ ଅଛେ। ଚାଲ ଟୁର୍ଣ୍ଣାମେଣ୍ଟ ଖେଲି ଯିମା ଆଉ ସବୁ ଦେଖୁଥିବ। ପଇସା ପଇସା ପଇସା। ଭାଇରେ, ତମକେ ଯେନ୍ଟାକି ମୁଇଁ ବ୍ୟାକ୍ କ୍ୟାମେରା ନେଇ ଦେଖେଇଥି, ଆମର ଯେନ୍ଟା ନ୍ୟୁ ଘର ବୋଲିଥିଲି, ସେଟା ହେଲା ଏଇଟା। ପୁରା ଛାତ ବି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଖାପ ବନା ହେଇଥିଲା, ଯେନ୍ଟାକି ରହିବା ଲାଗି ବନେଇଥିଲୁ, ଆଉ ଏଇଟା ଗୋଟେ ଯେନ୍ଟାକି ନେଇ ଭଙ୍ଗୁ ବୋଲିଥିଲୁ, ଆଉ ଫିର୍ ଭଙ୍ଗାଗଲା ଆଉ ଏବେ ତିଆରି କରାଗଲା ରେ ଭାଇ। ସବୁ କମ୍ପ୍ଲିଟ୍ ହେଇଛେ, ସବୁ ଝରକା ଫରକା ସବୁ ଡିଜାଇନ୍ ପତର ହେବା। ଆଉ ଇଟା ବି ଆମର୍ ଘରେ ଭାଇ, ଗରିବ ଦୁଃଖୀ ଲୋକର୍ ଘର ଏଇଟା। ଇଟା ଆମର୍ ଘର ନେଇ ସେ ନାଇଁ ୟାର, ଏଇଟା ହେଲା କୁକୁରା ଗୁରା, ଆଉ ଏଇଟା ହେଲା ଆମର୍ ଘର। ଗୋଟେ ଭିଜିଟ୍ କର୍ମା ୟାର, ଟୁର୍ ବ୍ଲଗ୍ ଗୋଟେ, ହୋମ୍ ଟୁର୍ ବ୍ଲଗ୍ ଗୋଟେ ଆନମା ହେଲା, ଘର ତିଆର ହଉ ଟିକେ। ଭାଇରେ, ମ୍ୟାଚ୍ ଖେଳି ଯାଇଥିଲୁ ଆଉ ସେନ ତ ମୋର୍ ମୋବାଇଲ୍ ପୁରା ସଟ୍ ଡାଉନ୍ ଥିଲା। ଏବେ ବି 5% ଅଛି ରେ ଭାଇ ଚାର୍ଜ। ସେନ ସଟ୍ ଡାଉନ୍ ଥିଲା ପୁରା, କାଣା ହେଲେ କହେମା ରେ ଭାଇ, ପୁରା ମ୍ୟାଚ୍ଟା ଲଷ୍ଟ କରିଦେଲୁ। କାଣା ହେଲେ କର୍ମା, ତିନ୍ ମ୍ୟାଚ୍, ଚାରିଟା ମ୍ୟାଚ୍ ଖେଲିଥିଲୁ, ଚାରିଟାରୁ ତିନିଟା ୱିନ୍ ହେଇଛୁ ଆଉ ଗୋଟେ ଆଜିକା ଲଷ୍ଟ ହେଲା, ସେଟା ଛାଡ଼ର ଭାଇ।
ବଜାର ଫଜାର ଟିକେ ଯିମା। ଆଜି କାଜି ସଣ୍ଡେ, ଆଜି କର୍ମା ଆମେ ଫଣ୍ଡେ।
अभी मजा आएगा ना भिड़ू, नानजी भाई अभी आएगा रोड पे।
ସୋ ଏବେ ଆସିଥିଲି ଗାମଛା ଧରିକିନା ଆମେ ବନ୍ଦ ଆଡ଼େ ଗାଧା ବଦା ଟିକେ କର୍ମା। ମୁଇଁ ଆଉ ବୀରେନ ଆସିଛୁ, ଗାଧା ବିଧା ଟିକେ କରିକିନା ଡାଇରେକ୍ଟ ଆମେ ବାହାରମା ବଜାର ଲାଗି। ବଜାରର ନଜାରା ବି ଟିକେ ଦେଖେଇ ପକାବି। ସୋ ଚାଲ, ଜୁଡ଼ି ରହିତ। ଆରେ ପୁରା ବାଦଲିଆ ପାଗ କରିଛି, ଶୀତ ବି ଜର ଲାଗ୍ବା ପର ଲାଗ୍ସି ଆଜି। ସେ ପାହାଡ଼ ଆଡ଼େ ଦେଖ, ପୁରା ଅନ୍ଧାର କରିଛି ରେ ଭାଇ। ସେଟା ବୋଧେ ଆମ ପାଣି ବୋଧେ ପୁରା ଅନ୍ଧାର କରିଛି। ଆମର ବନ୍ଧ ବି ତ ପ୍ୟାରା ବନ୍ଧ ୟାର, ସୁଇମିଂ ପୁଲ। ଜଷ୍ଟ ଏବେ ହିଁ ଆସିଲି ରେ ଭାଇ ଗାଧିକିନା, ଆଉ ଖାନା ପତ୍ର ସବୁ ସରିଗଲା ନା। ବୀରେନ ଆମକୁ ବି କଲ୍ କରିଥିଲେ କି ଭଞ୍ଜା ଚାଲ ଯିମା ବଜାର ବୋଲିକିନା। ସୋ ଚାଲ, ବଜାର ଆଡ଼େ ଟିକେ ବୁଲମା ଆଉ କେନ୍ତା ଅଛେ ମାହୋଲ ସବୁ, କେନ୍ତା ଭିଡ଼ ଅଛେ ସବୁ ଦେଖାବି। ଆଉ ଆଜି ଅଛି ରେ ଭାଇ ପରବ ହେ ଆଜି। କେନ୍ କେନ୍ କିଏ କିଏ ମାନେ ବି ଦେଖି ଯାଉଛ ବୋଲେ କମେଣ୍ଟ କର ହେଲା। ମୁଇଁ ତ ଯିବି ଭାବୁଥିଲି, ବ୍ଲଗ୍ ଫ୍ଲଗ୍ ଗୋଟେ ବି ହେଇଥିତା ୟାର, କାଣା ହେଲେ କର୍ମା, ଡର ଡୁରା ବି ଲାଗ୍ସି ଏନ୍ତାଟା ମାନେ। ଛାଡ଼, ଚାଲ ବଜାର ଯିମା ଆଉ ସବୁ ତମକେ ବିହାଇଣ୍ଡ ଦ ସିନ୍ ଦେଖୁଥିବ, ପୁରା ମଜା ଲାଗ୍ବା। ଆଉ ହୋମ୍ ଟୁର୍ ବ୍ଲଗ୍ ବି ଆଇବା ଜଲ୍ଦି, ସୋ ସେଥିର୍ ଲାଗି ତିଆର ଥିବ ହେଲା। ସୋ ଚାଲ। ଭାଇରେ, ଆମେ ବଜାରଟା ପୁରା ଆସି ଯାଇଥିଲୁ ନା, ଆଉ ଏଇଟା ଗୋଟେ ସାଇଡ଼୍ ଆଡ଼ୁ ମୁଇଁ ଏଇଟା ଦେଖଉଛେଁ ବୋଲିକିନା ଏଇଟା ଏନ୍ତା ବି ଦିଶୁଛେ। ବୋଲେ ଭିତରେ ଯଦି ଦେଖାତେ କିନି ଆଉ ପୁରା ବହୁତ ହି ଭୟଙ୍କର ବଜାର ବସିଛି ରେ ଭାଇ। ଟିଫିନ୍ ଟିକେ ନେଇ ଖେଲେ ନେଇ କାମ ରେ ଭାଇ, ସେଥିର୍ଲାଗି ଟିଫିନ୍ ଦୋକାନ ଲଗେ ମୁଇଁ ଆଉ ବୀରେନ ବଇ। ଜଷ୍ଟ ଉଠଲି ରେ ଭାଇ, ଜଷ୍ଟ। ବୋଲେ ଘରେ ବଜାରରୁ ଆସିଲି 3 ବଜେ, ଆଉ ଏବେ ହେଇଛେ 4:30। ଜଷ୍ଟ 1.5 ଘଣ୍ଟା ଶୋଇଲି। ଆଉ ଆମର ଗୁରୁମାନେ ମୋତେ କଲ୍ କଲେ ନା କି ଭିଡ଼ିଓ ସୁଟ୍ ଆଉ ଫଟୋ ସୁଟ୍ କରି ଯିମା ଆଗରୁ, ଜଲ୍ଦି ଆ ବୋଲି। ତ ମୁଇଁ ଡାଇରେକ୍ଟ ଏବେ ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ଲାଗି ଡାଇରେକ୍ଟ ବାହାରି ପଡ଼ିଲି ନା। ଆଉ ଯେନ୍ କଥାଟା ଏନେ କହୁଥିଲି ମୁଇଁ, ଯେନ୍ଟା ମୋର୍ ସାଙ୍ଗେ ଗୋଟେ ମ୍ୟାଟର୍ ହେଇଛେ ବୋଲି, ସେଟା କାଣା କି ମୁଇଁ ଗୋଟେ ଟିଫିନ୍ ଦୋକାନରେ ଗଲି, ମୁଇଁ ଆଉ ବୀରେନ। ଆଉ ମୁଇଁ କମ୍ ସେ କମ୍ ରେ ଭାଇ 10-15 ମିନିଟ୍ ତ ନିସେ, ଅଧା ଘଣ୍ଟା ବୋଲେ ତାକୁ କହୁଛେ କି ମୋକେ ସେଟା ଦିଅ ବୋଲିକିନା। ମୁଇଁ ଯେନ୍ ଜିନିଷ୍ ମାଗୁଛେଁ ସେଟା କେନ୍ ଟୁକି ଯଦି ମାଗୁଛେ କିନି, ତାକେ ପୁରା ଫଟାଫଟ ଦେଇ ଦଉଛେ। ମୁଇଁ ଯଦି ମାଗୁଛେଁ, ପୁରା ମୋକେ ଇଗ୍ନୋର ମାରି ଦଉଛେ ପୁରା। ମୁଇଁ ଭାବିଲି ଏଇଟା କାଣା ରେ ଭାଇ ବୋଲି। ମୁଇଁ ପରେ ଟିକେ ଜଗଲି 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 ଅଧା ଘଣ୍ଟା ଭଳିଆ, ଆଉ ଡାଇରେକ୍ଟ ପରେ ପଲେଇ ଆସିଲି। ସେଇଟା ଥିଲା ସେ ମ୍ୟାଟର୍। ସୋ ଛାଡ଼, କାଣା ରେ କର୍ମା, ହେସି ଏନ୍ତା ଆଉ। ସୋ ଚାଲ ରେ ଭାଇ, କଲ୍ ବି ପୁରା ବାରମ୍ବାର ଆସୁଛେ ନା, ମୁଇଁ ଡାଇରେକ୍ଟ ବାହାରି ପଡ଼୍ସି ଆଉ ସେନ ମିଲମା ହେଲା, ଡାଇରେକ୍ଟ ଯେନ ଭିଡ଼ିଓ ସୁଟ୍ କରି ଯାଉଛୁ।
1 hour later.
ଟାଇମ୍ଟା ହେଇଛି ଏବେ 9, ଆଉ ମୁଇଁ ଆସିଯାଇଛି ଆମର୍ ଛାତ ଉପରେ। ପୁରା ଅନ୍ଧାର ଅଛି, ଏଇଟା ଲାଇଟ୍ ଜଲେଇଛୁ ଇନ। ସୋ ସେଥିର୍ଲାଗି ବ୍ଲଗ୍ସଟେ ଟିକେ ଷ୍ଟାର୍ଟ କରିଦେସି ଭାବିଲି, ଆଉ ବ୍ଲଗ୍ସଟେ ବନଉଛେ। ବେଲେ ରାତି ଆଡ଼େ ବି ପୁରା ପେନ୍ ଦେବାକେ ପଡ଼ୁଛେ ଆଉ ସକାଲେ ବି ପେନ୍ ଦେବାକେ ପଡ଼ୁଛେ ରେ ଭାଇ। କାଏଁ କି ଏବେ ଏବେ ସ୍ଲାବ୍ ଦିଆଯାଏ, ଟିକେ ଷ୍ଟ୍ରଙ୍ଗ ନେଇ ହେଲେ କାମ ଦିଏ, ନେଲେ ଘର ପୁରା ଭାଙ୍ଗିଯିବା। ସେଥିର୍ଲାଗି ମଟନ୍ ଖେଲି ୟାର, ସେଥିର୍ଲାଗି ଟିକେ କେନ୍ତା କେନ୍ତା ଲାଗୁଛି। ଜଷ୍ଟ 1 ମିନିଟ୍ ହେଇଛି ଖେଇକିନା ଆସିକିନା ଆଉ ଭିଡ଼ିଓ ବନଉଛେ ମୁଇଁ। ସୋ ଚାଲ, ମୁଇଁ ଟିକେ ପାଣି ପୁଣା ଦେସି ହେଲା। ଭାଇରେ, ଜଷ୍ଟ ଏବେ ଏକା ଆସିଲି ଘର କି ଟାଇମ୍ ହେଇଛେ 8 ବାଜଲା ନା। ସେଟା ମୁଇଁ ବାହାରେ ବୁଲି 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 ଆଉ ଏବେ 8 ବାଜଲା ଘରେ ଆସିଛେ। ସୋ ଡେଲି ବ୍ଲଗ୍ ଛାଡ଼ବାର ଏଇଟା ପ୍ଲାନ୍ ବନେଇଛେ ମୁଇଁ, ଜାଣିଥିବ, ଯେନ୍ଟାକି ଆଜି ହେଲା ଜାନୁଆରୀ 21, ତ ଫେବୃଆରୀ 21 ତକ୍ ଆମର ଡେଲି ବ୍ଲଗ୍ ଚାଲୁ ରହିବା। ସୋ ଆଜିର ବ୍ଲଗ୍ ଏତିକି ଏକାନରେ ଭାଇ। ଯଦି ବ୍ଲଗ୍ ତୁମକେ ଭଲ ଲାଗିଛି, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କରବା ଟୋଟାଲ୍ ନି ଭୁଲବ। ଆଉ ନେକ୍ସଟ ବ୍ଲଗ୍ କେନ୍ଟା ଆନମା ଯେ ସେ ବିଷୟରେ ଟିକେ କହିଦିଅ, ସେ ବିଷୟରେ ଟିକେ ମୁଇଁ ତିଆରି ହେଇକିନା ଆପଣମାନଙ୍କୁ ମୁଇଁ ଅପଲୋଡ଼ କରମି ହେଲା। ଯେନ୍ଟାକି ଟୁର୍ ବ୍ଲଗ୍ ଆନମା, ଯେନ୍ଟାକି ଆମର ହୋମ୍ ଟୁର୍ ୟା ଫ୍ୟାମିଲି ଟୁର୍, କେନ୍ଟା ଆନମା ଯେ ପୁରା କମେଣ୍ଟ କର। ଜୟ ଶ୍ରୀରାମ, ଜୟ ମା ମାଣିକେଶ୍ୱରୀ। ଚାଲ, दुआ में याद रखना।